ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଅଗଷ୍ଟ 15 ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ସହିତ ଦୁଇଟା ରେସିପି ସେୟାର କରୁଛି। ଆଉ ଏଇ ଦୁଇଟା ରେସିପି ବହୁତ କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ ଆମେ ପ୍ରସ୍ତୁତ କରିପାରିବା। ଚାଲନ୍ତୁ, ଏଇ ଭିଡ଼ିଓଟିକୁ ପୁରା ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଆଉ ଏସବୁ ଜିନିଷ, ଏ ଦୁଇଟା ରେସିପି କରିବା ପାଇଁ ମୁଁ କ'ଣ ସାମଗ୍ରୀ ନେଇଛି, ଏବେ ଚାଲନ୍ତୁ ଦେଖିନେବା। ଏଠି ଦେଖନ୍ତୁ, ମୁଁ ନଡ଼ିଆ ଲଡ଼ୁ କରିବା ପାଇଁ ଏଠି ମୁଁ ନେଇଛି ନଡ଼ିଆ କୋରା 2 କପ୍, ଆଉ କିଛି ନଡ଼ିଆର ପାଉଡ଼ର ନେଇଛି, ଆଉ ମିଲ୍କ ମେଡ଼୍, ଆଉ ସେଥିପାଇଁ ମୁଁ କିଛି କଲର୍ ମଧ୍ୟ ନେଇଛି। ମୁଁ କଲାବେଳେ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ 2 କପ୍ ନଡ଼ିଆ କୋରା ଆଉ 3 ଚାମଚ ମିଲ୍କ ମେଡ଼୍ ଆଉ ଗୁଜୁରାତି ଗୁଣ୍ଡ 1 ଚାମଚ ଏସବୁ ନେଇକରି ଭଲସେ ଗୋଳେଇକରି ରଖିଦେଲି। ଏବେ ମୁଁ ତାକୁ 3 ଭାଗ କରୁଛି, କାରଣ ମୁଁ 2ଟା କଲର୍ ଦେବି, ସେଥିପାଇଁ ମୁଁ ତାକୁ 3 ଭାଗରେ କରିଦେଉଛି। ଏଠି ମୁଁ ଫାଷ୍ଟ ଭାଗରେ ମୁଁ ଅରେଞ୍ଜ କଲର୍ ଦେଉଛି। ଏବେ ତାକୁ ଅରେଞ୍ଜ କଲର୍ ଗୋଳେଇକରି ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମେ ଆଉ ଗୋଟେ ଭାଗରେ ଗ୍ରୀନ୍ କଲର୍ ଦେବା। ଏଠି ମୁଁ ଅରେଞ୍ଜ କଲର୍ ଏବଂ ଗ୍ରୀନ୍ କଲର୍ ମୁଁ ଫୁଡ଼୍ କଲର୍ ୟୁଜ୍ କରିଛି। ଆଉ ଏଇ କଲର୍ ମାର୍କେଟରେ ଆଭେଲେବୁଲ୍ ରହୁଛି, ଆପଣ ଆଣିକି ମଧ୍ୟ ନିଶ୍ଚିନ୍ତ କରିପାରନ୍ତି। ଏବେ ଦେଖନ୍ତୁ, ଅରେଞ୍ଜ ଏବଂ ଗ୍ରୀନ୍ 2ଟା କଲର୍ ଆମର ହେଇଗଲାଣି, ଆଉ ହ୍ୱାଇଟ୍ କଲର୍ଟି ଆମର ଅଛି। ଏବେ ଆମେ ଲଡ଼ୁ ପ୍ରସ୍ତୁତ କରିବା। ହାଲକା ହାତରେ ଧୀରେ ଧୀରେ କରି ଲଡ଼ୁ ତିଆରି କରିବେ। ଏଠି ଦେଖନ୍ତୁ, ମୁଁ ଅରେଞ୍ଜ କଲର୍ର ଲଡ଼ୁ ପ୍ରସ୍ତୁତ କରୁଛି। ଆଉ ଏବେ କରିସାରିଲା ପରେ ଆମେ ଯେଉଁ ନଡ଼ିଆ ପାଉଡ଼ର ନେଇଥିଲେ, ତାକୁ ତା ଉପରେ ଆମେ କିଛି ଛିଞ୍ଚି ଦେବା। ଭଲସେ ତା ଦେହରେ ଗୋଳେଇ ସାରିଲା ପରେ ଆମେ ଗୋଟେ ପ୍ଲେଟ୍କୁ ଅଲଗା ରଖିବା। ଏହିପରି ଭାବେ 3 ପ୍ରକାରର ଲଡ଼ୁ ଆମେ ପ୍ରସ୍ତୁତ କରିବା। ସବୁଥିରେ ଆମେ କରିସାରିଲା ପରେ ଶେଷରେ ଟିକେ ନଡ଼ିଆର ଯେଉଁ ପାଉଡ଼ର ରଖିଛେ, ତାକୁ ଶେଷରେ ଟିକେ ଦେଇଦେବା, କାରଣ ନଡ଼ିଆ ଲଡ଼ୁଟି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ। ସେଥିପାଇଁ ମୁଁ ଉପରେ ଏହିପରି ଭାବେ ନଡ଼ିଆକୁ ଦେଉଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ଲିଜ୍ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଏବେ ଦେଖନ୍ତୁ, ମୋର 3 ପ୍ରକାରର ଲଡ଼ୁ ପ୍ରସ୍ତୁତ ହେଇଗଲା। ମୁଁ ତାକୁ ପ୍ଲେଟ୍ରେ କାଢ଼ି ଆପଣମାନଙ୍କୁ ଦେଖାଉଛି, ଆଉ କିପରି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କହିବେ। ଏବେ ଚାଲନ୍ତୁ ଆଉ ଗୋଟେ ସିମ୍ପଲ୍ ରେସିପି ଶିଖିବା। ଏଠି ଦେଖନ୍ତୁ, ମୁଁ ସାଣ୍ଡୱିଚ୍ ପାଇଁ ଏଇସବୁ କମ୍ ଜିନିଷ ନେଇଛି, ଆଉ ବହୁତ କମ୍ ଜିନିଷରେ ଆମେ ପ୍ରସ୍ତୁତ କରିବା। ଏଠି ମୁଁ 2 ପିସ୍ ବ୍ରେଡ଼୍ ନେଇଛି, ତା'ର ସବୁ ସାଇଡ଼୍କୁ ମୁଁ ଆଗରୁ କାଟିକି ରଖିଥିଲି। ତ ଏବେ ପ୍ରଥମ ବ୍ରେଡ଼୍ରେ ମୁଁ ଗ୍ରୀନ୍ ଚଟଣି ଦେଇଦେଉଛି। ଏଠି ଏଇ ସାଣ୍ଡୱିଚ୍ରେ ମୁଁ 3ଟି କଲର୍ ଆଣିବାକୁ ଚେଷ୍ଟା କରିଛି, ସେଥିପାଇଁ ମୁଁ ଏଇ ଗ୍ରୀନ୍ ଚଟଣି ଦେଉଛି ଫାଷ୍ଟ। ଏ ଗ୍ରୀନ୍ ଚଟଣିରେ ମୁଁ ସିମ୍ପଲ୍ ପୋଦିନା ପତ୍ର, ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା, ଲୁଣ, ଲେମ୍ବୁ, ବାସ୍ ଏତିକି ସାମଗ୍ରୀରେ ମୁଁ ଏ ଗ୍ରୀନ୍ ଚଟଣିଟି ପ୍ରସ୍ତୁତ କରିଛି। ଏଠି ଦେଖନ୍ତୁ, ମୁଁ ତା ଦେଇସାରିଲାଣି ଗୋଟେ ବ୍ରେଡ଼୍ରେ ଗ୍ରୀନ୍ ଚଟଣି, ଆଉ ଗୋଟେ ବ୍ରେଡ଼୍ରେ ଆମେ ପିଜା ସସ୍ ଆସେ, ତ ମୁଁ ସେଇ ପିଜା ସସ୍କୁ ଦେଇଛି ଆ ଦେହରେ। ଏଠି ଦେଖନ୍ତୁ, ଏଟାର ରାଗ ବହୁତ କମ୍ ଥାଏ। ଦେଖନ୍ତୁ, ପୁରା ଭଲସେ ମୁଁ ପିଜା ସସ୍ଟି ଦେଇଦେଲି। ଏହିପରି ଭାବେ 2 ପ୍ରକାର ଚଟଣି ଦେଇଛି, ଗୋଟେ ଗ୍ରୀନ୍ କଲର୍ ଆଉ ଗୋଟେ ଅରେଞ୍ଜ କଲର୍। ଆଉ ତା ସାଥିରେ ମୁଁ କିଛି ଭେଜିଟେବୁଲ୍ ୟୁଜ୍ କରିଛି। ଏଠି ମୁଁ ଗାଜର ଏବଂ କାକୁଡ଼ି ୟୁଜ୍ କରିଛି। ଆପଣଙ୍କ ଇଚ୍ଛା, ଆପଣ ଯେକୌଣସି ଭେଜିଟେବୁଲ୍ ଦେଇପାରିବେ। ଏହିପରି ଭାବେ କାକୁଡ଼ିକି ମୁଁ ପତଳା ପତଳା କାଟି ଦେଇଦେଇଛି। ଆଉ ନେକ୍ସଟ ବ୍ରେଡ଼୍ରେ ଆମେ ଗାଜରକୁ ଦେଇଦେବା। ଗାଜରକୁ ଭଲସେ ପୁରା ପତଳା ପତଳା କରି ମୁଁ କୋରିକିରି ରଖିଛି। ଏବେ ତାକୁ ମୁଁ ଦେଇଦେଉଛି ଭଲସେ। ଏବେ 2ଟାକ ଭେଜିଟେବୁଲ୍ ମୁଁ ଦେଇସାରିଲାଣି। ତା ଉପରେ ଜଷ୍ଟ ଟିକେ ମୁଁ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଏ 2ଟାକୁ ହାଲକା ଛିଞ୍ଚି ଦେଉଛି। ଆଉ ଆପଣମାନଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଥିବ, ତାକୁ ମଧ୍ୟ ଜଷ୍ଟ ହାଲକା ପକାଇ ପାରନ୍ତି। ଏବେ 2ଟାକ ହେଇଗଲା, ଆମେ ତାକୁ ଭଲସେ ସାଇଜ୍ କରି ରଖିକିରି ଭଲସେ କାଟିଦେବା। ଏମିତି କଣିକିଆ କରିକିରି କାଟିଦେବେ, ଆମ ସାଣ୍ଡୱିଚ୍ଟି ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ ଆଉ ତା କଲର୍ ମଧ୍ୟ ବହୁତ ଭଲ ଆସିଛି। ଦେଖିନିଅନ୍ତୁ, ତା କଲର୍ ମଧ୍ୟ ବହୁତ ଭଲ ଆସିଛି। ଆଉ ଏ 2ଟାକ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ କହିବେ। ନେକ୍ସଟ ମୁଁ ଆଉ କିଛି ନୂଆ ରେସିପି ସହିତ ପୁଣି ଆସିବି। ଆଉ 2ଟା ରେସିପି ଦେଖିନିଅନ୍ତୁ ଆଉ ନିଶ୍ଚିନ୍ତ ଘରେ କରନ୍ତୁ ଏବଂ କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ରହୁଛି, ନମସ୍କାର।